ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରାଜ୍ୟ ଓ କେନ୍ଦ୍ର ସରକାର ସୁରକ୍ଷିତ ପ୍ରସବ ପାଇଁ ଅନେକ ସୁବିଧା ଓ ନିୟମ ତିଆରି କଲେ ମଧ୍ୟ ଉମରକୋଟ ଅଞ୍ଚଳରେ ପୁଣି ଏକ ଜନନୀ ଯନ୍ତ୍ରଣା କାଲି ରାତିରେ ଦେଖିବାକୁ ମିଳିଛି। କାଲି ରାତି ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼କୁମାରୀ ଗ୍ରାମ ପଞ୍ଚାୟତ ଅଧୀନରେ ଆସୁଥିବା ଜାନିଗୁଡ଼ା ଗ୍ରାମର କୋମଲ ଲୋଚନ ଜାନିଙ୍କ ସ୍ତ୍ରୀ ଗୁରୁବାରୀ ଜାନିଙ୍କ ହଠାତ୍ ଜନନୀ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ସେହି ସମୟରେ ଭୀଷଣ ବର୍ଷା ହେଉଥିଲା ଓ ଘରେ ସ୍ୱାମୀଙ୍କ ବ୍ୟତୀତ ସମସ୍ତେ ବାହାଘର ପାଇଁ ଅନ୍ୟ ଏକ ଗ୍ରାମକୁ ଯାଇଥିଲେ। ଗ୍ରାମର ଆଶା ସାବିତ୍ରୀ ହରିଜନ ତୁରନ୍ତ ଆସି 108 ଆମ୍ବୁଲାନ୍ସକୁ ଡାକିଥିଲେ, କିନ୍ତୁ ଆସିଲା ନାହିଁ। ପରେ ନିକଟସ୍ଥ ଗ୍ରାମର ଏକ ଅଟୋକୁ ଆଶା ଫୋନ କରି କହିଥିଲେ ହିଁ ରାସ୍ତା ଖରାପ ଯୋଗୁଁ ଅଟୋ ମାଲିକ ରାଜି ହୋଇନଥିଲେ। ତେବେ ଆଶା ବହୁତ କାକୁତି ମିନତି ହେବା ପରେ ଅଟୋ ଆସିଥିଲା। ଆଶା ସ୍ୱାମୀ ଓ ଗ୍ରାମର ଅନ୍ୟ ଦୁଇ ଜଣଙ୍କୁ ଡାକି ଗୁରୁବାନୀକୁ ଆଣିବା ବେଳେ 52 ନମ୍ବର ଓ 2 ନମ୍ବର ଗ୍ରାମ ମଝିରେ ଏକ ଶିଶୁ ପୁତ୍ର ଜନ୍ମ ହୋଇଥିଲା। ପରେ ଆଶା ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ। ବର୍ତ୍ତମାନ ଶିଶୁ ଓ ମା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ସୁମନ୍ତ କୁମାର ରାଉଳ ପ୍ରକାଶ କରିଛନ୍ତି। ତେବେ ଆଶାଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଆଜି ଗୁରୁବାରୀଙ୍କ ଜୀବନଟି ବଞ୍ଚିଯାଇଛି। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।